ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନ ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ଜ୍ୟୋତି ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ସିମରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ବିଶେଷ କରି ଆମେ ତାଙ୍କୁ ଖଳନାୟିକା ଭୂମିକାରେ ଦେଖି ଆସିଛୁ। ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଜ୍ୟୋତି ଏବଂ ସିମରନ। ରିସେଣ୍ଟଲି ସିମରନ ଏକ ଭିଡ଼ିଓ ଅପଲୋଡ଼ କରନ୍ତି, ଯେଉଁଥିରେ ସେ ସାଗୁ କଷ୍ଟାର୍ଡ଼ ରେସିପି କୁହନ୍ତି, କାହିଁକିନା ତାଙ୍କ ଶାଶୁଙ୍କର ଆଜି ଏକାଦଶୀ। ରାତିରେ ସେ ସାଗୁ ମିଶ୍ରିକୁ ଭଲ ଭାବେ ବତୁରେଇ ଦେଇଛନ୍ତି ଏବଂ ଏହା ପାଇଁ ଦରକାର ହେଉଥିବା ସାମଗ୍ରୀ କହିଛନ୍ତି: ସାଗୁ, ନଡ଼ିଆ କୋରା, ଡାଳିମ୍ବ, କଦଳୀ, ସେଓ, କ୍ଷୀର ଏବଂ ନଡ଼ିଆ ପାଣି। ଯଦି ଗୁଜୁରାତି ଭଲ ଲାଗେ, ତାହେଲେ ଗୁଜୁରାତିର ଗୁଣ୍ଡ ବି ମଧ୍ୟ ମିକ୍ସ କରିପାରିବେ। ସାଗୁ ଫ୍ରୁଟ୍ସ ମିକ୍ସ କଲା ପରେ କ୍ଷୀର ଏବଂ ସର ବି ମଧ୍ୟ ଆଡ଼୍ କରିଛନ୍ତି। ଏହାକୁ ଭଲ ଭାବେ ମିକ୍ସ କରିଦେଇଛନ୍ତି ଏବଂ ନିଜ ଶାଶୁଙ୍କୁ ଖାଇବା ପାଇଁ ଦେଇଛନ୍ତି ଏବଂ ପଚାରିଛନ୍ତି, "ମାମା, ଟେଷ୍ଟ କଲେ କେମିତି ଲାଗୁଛି?" ଏହାପରେ ସିମରନଙ୍କ ଶାଶୁ ଏହାକୁ ଖାଇଛନ୍ତି ଏବଂ ପ୍ରତି ଉତ୍ତରରେ କହିଛନ୍ତି କି ବହୁତ ଟେଷ୍ଟି ଲାଗୁଛି, ମିଠା କମ୍ ହେଇଛି। ଏହାପରେ ତାଙ୍କ ଶାଶୁ ସିମରନକୁ ବି ମଧ୍ୟ ଖୁଆଇ ଦେଇଛନ୍ତି, ଏକ ଚୁମ୍ବନ ମଧ୍ୟ କରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯଦି ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ନିହାତି ଭାବେ ସେୟାର କରିଦେବେ।